ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆସିଗଲା, ଯାହାକି OSSC ଆପଣମାନଙ୍କର ଦୁଃଖ ବୁଝିପାରିଲା। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇଥିଲା। ପୂର୍ବରୁ ଆପଣଙ୍କର କେତେ ଥିଲା? 21ରୁ 32 ବର୍ଷ ରହିଥିଲା। ତା ସହିତ ଆପଣଙ୍କର ଅନ୍ୟ ଯେଉଁ କ୍ୟାଟେଗୋରୀ ଆସୁଛନ୍ତି, SC, ST, ତା ସହିତ ଆପଣଙ୍କର SEBC ବା OBC category ଯେଉଁମାନେ ରହୁଛନ୍ତି, ତ ଓଡ଼ିଶାରେ ଆମର SEBC ରହୁଛି, ତା ସହିତ ଆମର ଓମେନ୍ କ୍ୟାଟେଗୋରୀଙ୍କ ପାଇଁ 5 ବର୍ଷ ରହିଥିଲା, ମାନେ ଆପଣଙ୍କର 21ରୁ 37 ବର୍ଷ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆପଣଙ୍କର କ'ଣ ହେଲା? ଯେହେତୁ ଆପଣଙ୍କର ନୂଆ ନୋଟିଫିକେସନ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଏଥିରେ ଆପଣଙ୍କର ସେ ଏଜ୍ ରିଲାକ୍ସେସନ୍ ଦେଇସାରିଲା। ଏଜ୍ ରିଲାକ୍ସେସନ୍ ଆପଣଙ୍କର କେତେ ରହୁଛି? 21ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ତା ସହିତ ଅନ୍ୟ କ୍ୟାଟେଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ କି SC, ST, SEBC, women ହଉ, ଅଲ୍ କ୍ୟାଟେଗୋରୀ ଓମେନ୍, ସେମାନଙ୍କ ପାଇଁ ଆଉ 5 ବର୍ଷ ରିଲାକ୍ସେସନ୍ ଦେଇସାରିଲା। ମାନେ ଆପଣଙ୍କର 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଇଏ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି। ଯେଉଁମାନେ କି ଅନ୍ୟ ଜାଗାରେ ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍କୁ ଆସିବେ, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହୁଛି। ଯେହେତୁ 43 ଇୟର୍ସରେ ମଧ୍ୟ ଆପଣମାନେ ଗୋଟିଏ ଜବ୍କୁ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣଙ୍କର ନିଜ ଦମରେ, ନିଜ କ୍ୱାଲିଟିରେ ଆପଣମାନେ ଜବ୍ ପାଇପାରିବେ। ତ ଇଏ ଆପଣଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ରହୁଛି, ବଡ଼ ସୁଯୋଗ ରହୁଛି। ତ ଆପଣମାନେ ଏହି ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ତ ଏଥିରେ ଆପଣଙ୍କର OSSC ଆପଣମାନଙ୍କର ଦୁଃଖ ବୁଝିପାରିଲା, ରିଲାକ୍ସେସନ୍ ଦେଲା। କିନ୍ତୁ ଆପଣଙ୍କର ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି, ଭାଇ, ଆଗକୁ ଆପଣଙ୍କର IRB ଆସିବ, OSAP ଆସିବ, PMT ଆସିବ, ଏକ୍ସାଇଜ୍ କନେଷ୍ଟବଳ ଆସିବ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି? ଯଦି ମିଳିବ, ଏଥିରେ ଆପଣଙ୍କର କେତେ ବର୍ଷ ମିଳିବ? ଯେହେତୁ ଆପଣଙ୍କର କରୋନା ସମୟରେ ଆଉ ଏଇ ଜବ୍ ଗୁଡ଼ିକ ଆସିପାରିଲା ନାହିଁ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଦୀର୍ଘ 6 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ଆସିନି। ଯଦି ବର୍ତ୍ତମାନ ଆସିବ, ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ଯଦି ମୁଁ ଭାବୁଛି ଏଥିରେ ଆପଣଙ୍କର ନିଶ୍ଚୟ ମିଳିବ, ଯେହେତୁ ଆପଣଙ୍କର OSSC ଯେଉଁ ବୋର୍ଡ଼ ରହୁଛି, ସେ ଆପଣଙ୍କର ଦୁଃଖ ବୁଝିପାରିଲା। ଯେମିତି ଆପଣଙ୍କର ଓଡ଼ିଶା ପୋଲିସର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ରହୁଛି, ସେ ବି ଆପଣଙ୍କର ନିଶ୍ଚୟ ଏଇ ଦୁଃଖକୁ ବୁଝିପାରିବେ, ରିଏଲାଇଜ୍ କରିପାରିବେ। କାହିଁକି ନା ବହୁତ ସାରା ପିଲା ଏଥିପାଇଁ ଆପଣଙ୍କର ପୋଷ୍ଟାଲ ଦ୍ୱାରା ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଉଛନ୍ତି, ଯିଏକି ଆପଣଙ୍କର 5T ସଚିବ ରହିଛି, ତାଙ୍କ ପାଖକୁ ଚିଠି କରୁଛନ୍ତି ଏବଂ OPRB ଅଫିସକୁ ମଧ୍ୟ ଚିଠି କରିଛନ୍ତି। ବହୁତ ସାରା ପୋଷ୍ଟାଲ ମାଧ୍ୟମରେ ନିଜର ଯେଉଁ ଦୁଃଖ ରହୁଛି, ୟାକୁ ବହୁତ ସାରା ପିଲା ନିଜର ଦୁଃଖ ଜଣାଇଛନ୍ତି। ଏବଂ ଯେଉଁ ପିଲାମାନେ କି ଜାଣିନାହାନ୍ତି, ଯଦି ଆପଣଙ୍କର ବର୍ତ୍ତମାନଠାରୁ ଯଦି ଜାଣୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପଣଙ୍କର ନିଜର ମତ, ନିଜର ଯେଉଁ ଦୁଃଖ, ନିଜର ନିବେଦନ ଆପଣମାନେ ନିଶ୍ଚୟ ପୋଷ୍ଟାଲ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରିବେ। ଆପଣଙ୍କୁ ନିଶ୍ଚୟ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ବହୁତ ସାରା ପିଲା ଏମିତି ବି ଅଛନ୍ତି, ମାନ୍ୟବର 5T ସଚିବ, କିନ୍ତୁ ଆପଣଙ୍କର ଯେଉଁ ନିଜ ନିକଟସ୍ଥ ଅଞ୍ଚଳର ମନ୍ତ୍ରୀମାନଙ୍କ ସହିତ ବି ମିଶିଛନ୍ତି ଏବଂ ନିଜର ଦୁଃଖ ଜଣାଇଛନ୍ତି। ଆଉ କିଛି ପିଲା ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଏମିତି ବହୁତ ସାରା କ୍ୟାମ୍ପେନିଂ ରହିଛି। ବହୁତ ସାରା ଜିଲ୍ଲାରେ ମଧ୍ୟ ଆପଣଙ୍କର ଗ୍ରୁପ୍ ରହୁଛି, ପିଲାମାନେ ସମସ୍ତେ ଆକ୍ଟିଭ ରହିଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନିଶ୍ଚୟ ମିଳିବ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଆଶା ରଖିବେ, ନିଶ୍ଚୟ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ଏବଂ ଆପଣମାନେ ନିଜ ଦମରେ ସମସ୍ତେ ନିଜ କ୍ୱାଲିଟିରେ ଆପଣମାନେ ନିଶ୍ଚୟ ଜବ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଜ୍ ରିଲାକ୍ସେସନ୍ ମିଳିଲା। କାହିଁକି କହୁଛି, ଗୋଟେ ଯଦି UR କ୍ୟାଟେଗୋରୀର ପିଲା ଯଦି ଦେଖିବେ, ଆଜିକାଲି ଦୁନିଆରେ ଯଦି ସେ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ କରୁଛି, ଡିଗ୍ରୀ କମ୍ପ୍ଲିଟ୍ ହେଲା ବେଳକୁ ତା ବୟସ 20ରୁ 21 ବର୍ଷ ହେଇଯାଉଛି। ଯଦି ଆପଣଙ୍କର 23 ବର୍ଷ ସମୟ ସୀମା ରଖିବା ତା IRB OSAPରେ, ଆପଣଙ୍କର ସେଇ 2 ବର୍ଷ ଯଦି ସେ ପୋଷ୍ଟ ଆସିଲାନି, ତାହେଲେ ସେ ପିଲାର ଯେଉଁ ଆଶା ବିଶ୍ୱାସ ରହିଥିଲା ବା ତାର ଡ୍ରିମ୍ ଜବ୍ ରହିଥିଲା, ଡ୍ରିମ୍ ଜବ୍ ଆଉ ଫୁଲଫିଲ୍ ହେଇପାରୁନି। ତ ସେଥିପାଇଁ ସରକାରଙ୍କ ପାଖରେ ଅନୁରୋଧ ରହୁଛି, ଯେଉଁ ସମୟରେ କି କରୋନା ରହିଥିଲା, କରୋନା ସମୟରେ ଯେହେତୁ ଆସିପାରିଲାନି, ଦୀର୍ଘ 5ରୁ 6 ବର୍ଷ ହେଇଗଲାଣି ଆପଣଙ୍କର IRB OSAPରେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ। ତ ସେଥିପାଇଁ ଯେତେବେଳେ ବି ଆପଣଙ୍କର IRB OSAP ଆସୁଛି ଆଗକୁ, ସେଥିରେ ଆପଣଙ୍କର ନିଶ୍ଚୟ ରିଲାକ୍ସେସନ୍ ମିଳିବ ବୋଲି ମୋର ଆଶା ରହୁଛି ଏବଂ ଆପଣ ସମସ୍ତେ ମଧ୍ୟ ଏହି ଆଶାକୁ ନିଶ୍ଚୟ ରଖିବେ ଏବଂ ନିଜର ପ୍ରିପାରେସନକୁ ଜୋରଦାର କରିବେ। ଠିକ୍ ଅଛି। ଆଉ ଗୋଟେ କଥା, ପିଲାମାନଙ୍କର ବହୁତ କମ୍ପ୍ଲେନ୍ ରହୁଛି, ବହୁତ କ୍ୱେଶ୍ଚିନ୍ ରହୁଛି ଏ ଉପରେ, ଭାଇ, IRB OSAP କେବେ ଆସିବ? ଇଲେକ୍ସନ୍ ପୂର୍ବରୁ ଆସିବ କି ଆପଣଙ୍କର ଇଲେକ୍ସନ୍ ଆଗରୁ ଆସିଯିବ ବା ଇଲେକ୍ସନ୍ ପରେ ଆସିବ? ଯଦି ବା ଆସିବ, ଇଲେକ୍ସନ୍ ପୂର୍ବରୁ ଇଏ ରିକ୍ରୁଟମେଣ୍ଟ କରିବ କି? ଏମିତି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ହେବ କି ଇଲେକ୍ସନ୍ ପରେ ହେବ କି ଆପଣଙ୍କର IRB OSAP ୟା ପରେ ଆସିପାରେ କି ଆପଣଙ୍କର ପୂର୍ବରୁ ହେଇଯିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଟୋଟାଲି ଆପଣ କମ୍ପ୍ଲିଟ୍ କରିବ, ଏଇଥିରେ ଆପଣଙ୍କର କାହାରି ପାଖରେ ସଠିକ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କେହି ବି ଏଥିରେ ଆପଣଙ୍କର ସଠିକ୍ ସୂଚନା ଦେଇପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ସୂଚନା ଉପରେ ଆପଣମାନେ ଟିକେ ଆପଣଙ୍କର ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ, ମନକୁ ସ୍ଥିର ରଖନ୍ତୁ। ଆପଣମାନେ ପଢ଼ାପଢ଼ି ଉପରେ ନିଶ୍ଚୟ ଧ୍ୟାନ ଦେବେ। ନିଜର ଯେଉଁ ପଢ଼ାପଢ଼ି ରହୁଛି, ଯେହେତୁ ଆପଣ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ରିଟେନ୍ ପ୍ରଥମେ ରହିଛି, ତ ରିଟେନ୍ରେ ଆପଣମାନେ ଭଲ କରିବା ପାଇଁ ବା ଭଲ ନମ୍ବର ଆଣିବା ପାଇଁ ଚେଷ୍ଟା କରିବେ। ନିଜର ଯେଉଁ ରିଟେନ୍କୁ ଆପଣମାନେ କେମିତି ଡେଭଲପ୍ କରିବେ, ଏଥିରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, 100 ମାର୍କର ଏକ୍ଜାମ୍ ହେବ, ମୁଁ କେମିତି ଆପଣଙ୍କର ଅଧିକରୁ ଅଧିକ ନମ୍ବର ରଖିବି। ଏବଂ ଯେହେତୁ ଆପଣଙ୍କର ବାଟାଲିୟନ ରହୁଛି, ବାଟାଲିୟନ ବହୁତ ପିଲା ଆପ୍ଲାଏ କରିବେ, ଯେହେତୁ ଆପଣଙ୍କର ଏଥିରେ 10th pass ରହୁଛି, ତ 10th ପାସ୍କୁ ଆଖି ଆଗରେ ରଖି ଆପଣଙ୍କର।
ପ୍ରିପାରେସନ୍କୁ ଜୋରଦାର କରିବେ। ପ୍ରତ୍ୟେକ ଦିନ ଆପଣମାନେ ସେଟ୍ ୱାଇଜ୍ ପ୍ରିପାରେସନ୍ କରିବେ। 100 ମାର୍କର ସେଟ୍ ହେଉ, ଆପଣଙ୍କର ଦୁଇ ତିନିଟା ସେଟ୍ ହେଉ, ଯାହା ବି ହେଉ, ଆପଣଙ୍କର ପ୍ରିପାରେସନ୍କୁ ଟିକେ ଆପଣଙ୍କର ଲେଭେଲ୍ ଉପରେ କରିବେ। ସମୟ ଅଛି ଆପଣଙ୍କ ପାଖରେ, ଏଇ ସମୟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଯେହେତୁ ଆପଣଙ୍କର ନୋଟିଫିକେସନ୍ ବାରମ୍ବାର ଆସିଗଲା, ତ ଆପଣଙ୍କର ଆସିବ ନିଶ୍ଚୟ। ଯେହେତୁ ଆପଣଙ୍କର ଦେଇସାରିଲା ଏତିକି ପୋଷ୍ଟ ଆସିବ ବୋଲି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବାରମ୍ବାର ଆଉ ସେ କଥାକୁ କହୁନି। କିନ୍ତୁ ଆପଣଙ୍କର ପୋଷ୍ଟ ଆସିବ, ତ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ଜୋରଦାର ରହିବା ଆବଶ୍ୟକ। ସୁଯୋଗ ଆପଣଙ୍କୁ ସବୁବେଳେ ଆସିବନି, ତ ଯେତେବେଳେ ଆପଣଙ୍କର ସୁଯୋଗ ଆସିବ, ସେଇ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ ଏବଂ ଆପଣମାନେ ଏଥିରେ ନିଶ୍ଚୟ ସକ୍ସେସ୍ ହେବେ ବୋଲି ମୋର ଆଶା। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଥିଲା, ଭାଇ, ଏଥିରେ ଯାହା ବି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ୍ ହେଉ ବା ଆପଣଙ୍କର, ସରି, ଆପଣଙ୍କର PMT ହେଉ, ସରି, ଆପଣଙ୍କର IRB ହେଉ, OSUP ହେଉ, ମୁଁ କ୍ଷମା ଚାହୁଁଛି ଆପଣମାନେ ସମସ୍ତଙ୍କ ଠାରୁ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନେଇକି କାହାରି ପାଖରେ କୌଣସି ସଠିକ୍ ସୂଚନା ନାହିଁ। ତା ସହିତ ଆଉ ଗୋଟେ କଥା କହିବି, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇଲେକ୍ସନ୍ ପୂର୍ବରୁ ହେବ କି ପରେ ହେବ, ଏଥିରେ ମଧ୍ୟ କାହାରି ପାଖରେ ସଠିକ୍ ସୂଚନା ନାହିଁ। କିନ୍ତୁ ଆପଣଙ୍କର ଆସିବ, ନିଶ୍ଚୟ ଆସିବ। ଏଥିରେ ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ଏଜ୍କୁ ନେଇକି ଏବଂ ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇକି ବା ରିକ୍ରୁଟମେଣ୍ଟର ଡେଟ୍କୁ ନେଇକି ଏଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ସବୁବେଳେ ସରକାର ଆପଣଙ୍କ ସାଥିରେ ରହିଛନ୍ତି ଏବଂ ଏଥିରେ ଆପଣଙ୍କର ଯେଉଁ ନିର୍ଣ୍ଣୟ ହେବ, ଇଏ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛିଟା ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।